ପୁଣି ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଦେଶର, ସେ ପୁଣି ଓଡ଼ିଶାର ଯୋଗ୍ୟ ମୁଖ୍ୟମନ୍ତ୍ରୀ କେମିତି ହେବ? ଅଯୋଗ୍ୟ ସବୁବେଳେ ଅଯୋଗ୍ୟ, ଯୋଗ୍ୟ ସବୁବେଳେ ଯୋଗ୍ୟ। ଯିଏ ଦେଶ ସହିତ ଖେଳିଛନ୍ତି, ସେ ଓଡ଼ିଶା ସହିତ, ରାଜ୍ୟ ସହିତ କ'ଣ କରିବେ? ମୁଁ ଏଇଠି କହିବା ପାଇଁ ଚାହୁଁଛି, ଫୁଲ୍ ଷ୍ଟପ୍ ଲଗାନ୍ତୁ। ଆପଣ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ହେବେ ନାହିଁ। ବର୍ତ୍ତମାନ ଓଡ଼ିଶାର ଆମେ ଯେଉଁ ଦେଶର ଭବିଷ୍ୟତ ଯିଏ ଠିକ୍ରେ ରଖିପାରିଲା ନାହିଁ, ସେ ଓଡ଼ିଶାର ଭବିଷ୍ୟତକୁ କେଉଁ ଅନ୍ଧାରେ ନେବେ? ଧର୍ମେନ୍ଦ୍ର ପ୍ରଧାନଙ୍କର ପଲିଟିକାଲ କ୍ୟାରିୟର ଆଜ୍ଞା ଦି ଏଣ୍ଡ ହେଲା ବୋଲି ଜାଣନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ନିଜ ସହିତ ଚିଟିଂ କରିଛନ୍ତି, ନିଜ ବିଭାଗ ସହିତ ଚିଟିଂ କରିଛନ୍ତି। ଆଉ ଯେଉଁ ନେତା ମନ୍ତ୍ରୀ ଦେଶ ସହିତ ଚିଟିଂ କରିଛନ୍ତି, ଯୁବକ ପିଲାମାନଙ୍କର, ଭାରତର ଭବିଷ୍ୟତମାନଙ୍କ ସହିତ ଯିଏ ଚିଟିଂ କରିଛନ୍ତି, ସେ ନିଜର ଭବିଷ୍ୟତକୁ କେମିତି ସୁରକ୍ଷିତ ରଖିପାରିବେ? ତେଣୁକରି ତାଙ୍କର କଳଙ୍କିତ ରାଜନୀତି ଇତିହାସ କହୁଛି। ବର୍ତ୍ତମାନର ଯେଉଁ ଓଡ଼ିଶାର ରାଜନୀତି ମାନେ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଛନ୍ତି କି ଭାରତରେ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ବନ୍ଦ ହେଇଗଲା। ପରୀକ୍ଷା ଲିକ୍ ହେଇକି ଭାରତରେ ଏତେ ଏତେ ପିଲା ଆତ୍ମହତ୍ୟା କରୁଛନ୍ତି, ଏତେ ପରିବାର ମାନସିକ ସ୍ଥିତି ହରେଇ ବସୁଛି। ଭାରତର ଯେଉଁ ଯୁବପିଢ଼ି ଅଛନ୍ତି, ସିଏ କେଉଁ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରୁଛନ୍ତି, କୌଣସି ତାଙ୍କ ମନରେ ପ୍ରାୟଶ୍ଚିତ ନାହିଁ କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଇସ୍ତଫା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଧ୍ୟ କରାଗଲା।
ରାଜନୀତି ମହଲରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗୋଟିଏ ସାଧାରଣ ଇସ୍ତଫା ନୁହେଁ ଏବଂ ଛାତ୍ରଛାତ୍ରୀଙ୍କ ପ୍ରେସରରେ କରାଯାଇଥିବା ଇସ୍ତଫା ନୁହେଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଇସ୍ତଫା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ୟାକୁ ନେଇକି ଆପଣଙ୍କର ମତ କ'ଣ?
ସମସ୍ତଙ୍କୁ ନମସ୍କାର। ଫର୍ଷ୍ଟ ଥିଙ୍ଗ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଲୋଚନା, ମୁଖ୍ୟମନ୍ତ୍ରୀ କିଏ ହେବେ ଆପଣ କହିଲେ? ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶାର କିଛି ଗୋଟେ ମାପକାଠି ଅଛି ନା? ଓଡ଼ିଶାର ମାପକାଠି ଯିଏ ଶିକ୍ଷାମନ୍ତ୍ରୀ ଦେଶର, ଯିଏ ଭାରତର ଶିକ୍ଷାମନ୍ତ୍ରୀ, ଯାହାକୁ କି ଭାରତୀୟ ଲୋକମାନେ ଯାହାକୁ ବହିଷ୍କାର କଲେ, ଯେଉଁ ନେତା, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯିଏକି ନିଜର ଦୁର୍ବଳତା ଦେଖେଇଛନ୍ତି ଆଉ ନିଜର ଯେଉଁ କ୍ଷମତାର ଲୋଭୀ ମଧ୍ୟ ସିଏ। କାହିଁକି ନା କ୍ଷମତାର ଲୋଭୀ ଏଇଥିପାଇଁ ମୁଁ କହୁଛି, ଏତେ ଥର ଗୋଟେ ପରୀକ୍ଷାରେ ପେପର ଲିକ୍ ହେବା ସତ୍ତ୍ୱେ ମଧ୍ୟ 2021ରୁ ସେ କେବେ ମଧ୍ୟ କ୍ଷମତାରୁ ଦୂରେଇବାକୁ ଚାହିଁନଥିଲେ। ତାଙ୍କୁ ବାଧ୍ୟ କରାଗଲା କି ଗୋଟେ ରେଜିଗ୍ନେସନ୍ ଦିଆଯିବା ପାଇଁ, ଇସ୍ତଫା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଧ୍ୟ କରାଗଲା। ତ ଯେଉଁଠି ବାଧ୍ୟ କରାହେଇଥିବା ଗୋଟେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀକୁ, ଯାହାକୁ କି ଆମର ଭାରତୀୟମାନେ ବାଧ୍ୟ କଲେ କି ଆପଣ ବର୍ତ୍ତମାନ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ଆପଣ ମେମ୍ବର ରୁହନ୍ତୁ, ଭାରତୀୟ ସେ ବର୍ତ୍ତମାନ ଆମର ସମ୍ବଲପୁରର ମେମ୍ବର ଅଛନ୍ତି, ହଁ, ପାର୍ଲାମେଣ୍ଟାରୀ ମେମ୍ବର ଅଛନ୍ତି, ସେ ସେଇଟା ହିସାବରେ ଲୋକ ତାଙ୍କୁ ଦେଖିବେ ସିନା। କିନ୍ତୁ ଆପଣ ଯେଉଁ କହିଲେ କି ଓଡ଼ିଶାର ଲୋକମାନେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦେଲେ, ଭବ୍ୟ ସ୍ୱାଗତ କଲେ, ଆପଣ ଦେଖିଥିବେ ଏୟାରପୋର୍ଟରେ, ସେଇଟା ଲାଗିଲା ଯେମିତି 24 ଜଣ ଆମର ପରୀକ୍ଷାର୍ଥୀ ଯେଉଁ ମାନେ ଆତ୍ମହତ୍ୟା କରିଦେଇଥିଲେ, ତାଙ୍କର ଯେଉଁ କହନ୍ତି ମରିବାର ଉତ୍ସାହ ବୋଧେ ଧର୍ମେନ୍ଦ୍ର ପ୍ରଧାନ ମନଉଥିଲେ। କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ପାଖରେ ନା ଦୁଃଖ ଥିଲା, ନା କ୍ଷୋଭ ଥିଲା, ନା କୌଣସି ପ୍ରକାର ପ୍ରାୟଶ୍ଚିତ ଥିଲା। ସେ ପ୍ରାୟଶ୍ଚିତ କରୁନାହାନ୍ତି। ମାନେ ପରୀକ୍ଷା ଲିକ୍ ହେଇକି ଭାରତରେ ଏତେ ଏତେ ପିଲା ଆତ୍ମହତ୍ୟା କରୁଛନ୍ତି, ଏତେ ପରିବାର ମାନସିକ ସ୍ଥିତି ହରେଇ ବସୁଛି, ଭାରତର ଯେଉଁ ଯୁବପିଢ଼ି ଅଛନ୍ତି, ସିଏ କେଉଁ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରୁଛନ୍ତି, କୌଣସି ତାଙ୍କ ମନରେ ପ୍ରାୟଶ୍ଚିତ ନାହିଁ। ଓଲଟା ସେ ଯେଉଁ କହନ୍ତିନି କି 100 ମୃତ୍ୟୁରେ ସେ ଗୋଟେ ରାଜାକୁ ଦେଖିଥିଲି, ସେ ଭୋଜି କରିକି ଖାଉଥିଲେ, ମୁଁ ଗୋଟେ ଅତୀତର ଗପ ଶୁଣିଥିଲି। ଯଦି ସେଇ ଭାବରେ ଗୋଟେ ହୃଦୟହୀନ ରାଜା ଯଦି ଆମ ଓଡ଼ିଶାର ଦାୟିତ୍ୱ ନେବା ପାଇଁ, ଦାୟିତ୍ୱ ତ କେବେ ନେବେ ନାହିଁ, ମୁଁ ଏତିକି ମୋର ଗ୍ୟାରେଣ୍ଟି ସହିତ କହିବି କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାହିଁ। କାହିଁକି ହେବେ ନାହିଁ ତା ସମୟ କହିବ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ମୁଁ ଯାହା ଦେଖୁଛି, କାରଣ ଓଡ଼ିଆ ଲୋକମାନେ ନିଜର ଭୋଟଟା, ଯେଉଁ ଏତେ ଭ୍ୟାଲୁଏବୁଲ୍ ଭୋଟଟାକୁ ଆମେ ସରକାରକୁ ବସେଇବୁ, ପୁଣି ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଦେଶର, ସେ ପୁଣି ଓଡ଼ିଶାର ଯୋଗ୍ୟ ମୁଖ୍ୟମନ୍ତ୍ରୀ କେମିତି ହେବ? ଅଯୋଗ୍ୟ ସବୁବେଳେ ଅଯୋଗ୍ୟ, ଯୋଗ୍ୟ ସବୁବେଳେ ଯୋଗ୍ୟ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜର ରାଜନୀତି କ୍ୟାରିୟର ଇତିହାସରେ ସେ ନିଜକୁ ଗୋଟେ ଭଲ ଶିକ୍ଷାମନ୍ତ୍ରୀ ରଖିପାରିଲେ ନାହିଁ, ସେ ଦେଶର ଭବିଷ୍ୟତ ସହିତ ଖେଳିଛନ୍ତି। ଯିଏ ଦେଶ ସହିତ ଖେଳିଛନ୍ତି, ସେ ଓଡ଼ିଶା ସହିତ, ରାଜ୍ୟ ସହିତ କ'ଣ କରିବେ? ତ ଯିଏ ଦେଶକୁ ଠିକ୍ରେ ନିୟନ୍ତ୍ରଣ କରିପାରିଲେ ନାହିଁ, ଶିକ୍ଷା ପଦ୍ଧତିକୁ ରକ୍ଷା କରିପାରିଲେ ନାହିଁ, ପେପର ଲିକ୍କୁ ରକ୍ଷା କରିପାରିଲେ ନାହିଁ, ସେଇ ଜାଗାରେ ସେ ରାଜ୍ୟକୁ କେମିତି ସୁରକ୍ଷିତ ଦେବେ? ତେଣୁକରି ତାଙ୍କର କଳଙ୍କିତ ଇତିହାସ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଡ଼, ମାନେ ତାଙ୍କ ପାଇଁ ବଡ଼, ମାନେ କ'ଣ କହିବି, ବହୁତ ବଡ଼ ଷ୍ଟେପ୍ ନେବ କି ଧର୍ମେନ୍ଦ୍ର ପ୍ରଧାନଙ୍କର କଳଙ୍କିତ ଇତିହାସ ତାଙ୍କ ପଥରେ ଆସିକିନା ଯେଉଁ ପ୍ରଥମେ ତ ତାଙ୍କ ରାଜନୀତି ଇତିହାସ ବର୍ତ୍ତମାନ ବିପଦରେ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୀତି କ୍ୟାରିୟର ବିପଦରେ ମୁଁ କହିଲି।
ତାଙ୍କର ଆଗକୁ ଭାରତୀୟ ଜନତା ପାର୍ଟିରେ ସେ ରହିବେ କି ନାହିଁ, ତା ମଧ୍ୟ ମୁଁ କହୁଛି, ସେଟା ମଧ୍ୟ ଅନିବାର୍ଯ୍ୟ ସତ କଥା କହୁଛି କି ତାଙ୍କର ବର୍ତ୍ତମାନ ପଲିଟିକାଲ କ୍ୟାରିୟର ବିପଦରେ। ଆଉ ଯାହାର ପଲିଟିକାଲ କ୍ୟାରିୟର ବିପଦରେ, ସେ ଓଡ଼ିଶାରେ କେଉଁ ମୁହଁ ନେଇକି ରାଜନୀତି କରେ? କେଉଁ ଲୋକଙ୍କୁ କେଉଁ ଭାଷଣରେ ଆଉ ଲୋକ ତାଙ୍କର ତ ଗୋଟେ ଫେସ୍ର କ୍ରେଡିବିଲିଟି ଥାଏ। ସେ ଯେଉଁ ଫେସ୍ର କ୍ରେଡିବିଲିଟି, ନେତାର କ୍ରେଡିବିଲିଟି, ନେତାର ଭ୍ୟାଲୁ, ନେତାର ୱାର୍ଡ ଲୋକମାନଙ୍କ ପାଖରେ ଆଉ ପହଞ୍ଚିବ ଆପଣଙ୍କୁ ଲାଗୁଛି? ଧର୍ମେନ୍ଦ୍ର ପ୍ରଧାନ ନିଜ ସହିତ ଚିଟିଂ କରିଛନ୍ତି, ନିଜ ବିଭାଗ ସହିତ ଚିଟିଂ କରିଛନ୍ତି। ଆଉ ଯେଉଁ ନେତା ମନ୍ତ୍ରୀ ଦେଶ ସହିତ ଚିଟିଂ କରିଛନ୍ତି, ଯୁବକ ପିଲାମାନଙ୍କର ଭାରତର ଭବିଷ୍ୟତମାନଙ୍କ ସହିତ ଯିଏ ଚିଟିଂ କରିଛନ୍ତି, ସେ ନିଜର ଭବିଷ୍ୟତକୁ କେମିତି ସୁରକ୍ଷିତ ରଖିପାରିବେ? ତେଣୁକରି ତାଙ୍କର କଳଙ୍କିତ ରାଜନୀତି ଇତିହାସ କହୁଛି। ବର୍ତ୍ତମାନର ଯେଉଁ ଓଡ଼ିଶାର ରାଜନୀତି ମାନେ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଛନ୍ତି କି ଭାରତରେ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ବନ୍ଦ ହେଇଗଲା। ଆଗକୁ ସେ ଯେଉଁ ସ୍ୱପ୍ନ ଦେଖୁଥିବେ କି ଦେଖୁଛନ୍ତି, ମୁଁ ଏଇଠି କହିବା ପାଇଁ ଚାହୁଁଛି, ଫୁଲ୍ ଷ୍ଟପ୍ ଲଗାନ୍ତୁ। ଆପଣ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ହେବେ ନାହିଁ। ବର୍ତ୍ତମାନ ଓଡ଼ିଶାର ଆମେ ଯେଉଁ ଦେଶର ଭବିଷ୍ୟତ ଯିଏ ଠିକ୍ରେ ରଖିପାରିଲା ନାହିଁ, ସେ ଓଡ଼ିଶାର ଭବିଷ୍ୟତକୁ କେଉଁ ଅନ୍ଧାରେ ନେବେ? ତେଣୁକରି ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଏତେ ସ୍ୱପ୍ନକୁ ରାଇଜ ନାହିଁ, ଆଉ ଏତେ ସ୍ୱପ୍ନ ଦେଖନ୍ତୁ ନାହିଁ। ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଆଜ୍ଞା ଅଲଗା ଜାଗାରେ ରଖାହେବ, ଲେଖାହେବ। ତମ ଭଳିଆ ଅଯୋଗ୍ୟ ଲୋକ ହାତରେ ଆମେ ଓଡ଼ିଶା ଲୋକ ଆଜ୍ଞା ଆପଣଙ୍କୁ ଦେବୁ ନାହିଁ। ଯିଏ ନିଜେ ରିଏଲାଇଜ୍ କରିପାରିଲେ ନାହିଁ, ଏୟାରପୋର୍ଟରେ ପହଞ୍ଚିକିନା ଏତେ ଲୋକ ଉନ୍ମାଦ ଉତ୍ସାହ ଇଏ କଲେ ନା, ତାଙ୍କ ମନରେ ଟିକେ ଦୁଃଖ ଅଛି ନା ପ୍ରାୟଶ୍ଚିତ, କିଛି ବି ନାହିଁ। ସେ ଯେଉଁ ହୃଦୟ ଥିବା, ଯେଉଁ ନୈତିକତା ନଥିବା ନେତାକୁ ଓଡ଼ିଶାରେ ଆଜ୍ଞା କେବେ ବି ଆମେ ମୁଖ୍ୟମନ୍ତ୍ରୀ କରିବୁ ନାହିଁ। ଓଡ଼ିଶାବାସୀ ଆମେ ଜାଣିଛୁ କି ଓଡ଼ିଶାର ଭାଗ୍ୟ କେବେ ବି ଧର୍ମେନ୍ଦ୍ର ପ୍ରଧାନ ନୁହେଁ। ଓଡ଼ିଶାର ଭାଗ୍ୟ ଆଜ୍ଞା ଓଡ଼ିଶା ଲୋକମାନେ ଲେଖିବେ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଯଦି ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଦେଖିବା ପାଇଁ କିଛି ମନା ନାହିଁ, କିନ୍ତୁ ମୁଁ ପ୍ରକୃତରେ କହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ସମାପ୍ତ ହେଲା। ଯେଉଁଠି ରାଜନୀତି ତାଙ୍କର ସମାପ୍ତ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଦୂରର କଥା। ଏଇଟା ମୋ କଥାକୁ ଆପଣ ବୁକ୍ ମାର୍କ କରି ରଖିବେ। ମୁଁ ଯେଉଁ କଥା କହୁଛି ସଠିକ୍ କଥା, ଭବିଷ୍ୟତଟାକୁ ଦେଖିକିନା କହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ସମାପ୍ତ ହେଲା। ତାଙ୍କର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି, ତାପରେ ଆଉ ତାଙ୍କୁ ଆଉ କଣ୍ଟିନ୍ୟୁ ହେବ ନାହିଁ। ତାଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖୁଥିବେ କିମ୍ବା ତାଙ୍କର ଶୁଭାକାଂକ୍ଷୀମାନେ ଅଛନ୍ତି, ତାଙ୍କର ସପୋର୍ଟର ମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏ ସ୍ୱପ୍ନ ଆଉ ଦେଖନ୍ତୁ ନାହିଁ। ବେଶୀ ବହୁତ ହେଇଗଲା। ଯେ ଭାରତକୁ ଆଜ୍ଞା ଭାରତର ମୁଣ୍ଡ ଝୁକେଇ ଦେଲେ, ସେ ଓଡ଼ିଶାକୁ କେମିତି ଆମେ ଦେବା? ତେଣୁ ଓଡ଼ିଶାର ହାତ ଓଡ଼ିଶାର ଠିକ୍ ଲୋକକୁ ଆମେ ଦେବୁ। କେବେ ବି ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ କହିଦେଲି, whatever I am saying you, that is 100% correct. Dharmendra ପ୍ରଧାନଙ୍କର ପଲିଟିକାଲ କ୍ୟାରିୟର ଆଜ୍ଞା ଦି ଏଣ୍ଡ ହେଲା ବୋଲି ଜାଣନ୍ତୁ। ଆଗକୁ ଆପଣମାନେ ଦେଖିବେ, ଯଦି ମୁଁ ଭୁଲ ଥିବି ଆପଣମାନେ ନିଜେ ଅନୁଭବ କରିବେ, କାରଣ ରାଜନୀତିଟା ହେଲା ଅନୁଭବ କରିବା ଜିନିଷ, ଦେଖିବା ଜିନିଷ। ଫୋରକାଷ୍ଟ ଆପଣଙ୍କୁ ମୁଁ ଏବେ କଲି, ଆଗକୁ ଭବିଷ୍ୟତ ଦେଖିବେ କି ଧର୍ମେନ୍ଦ୍ର ପ୍ରଧାନ କ୍ୟାରିୟର ଆଜ୍ଞା this the end.